Hello, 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 hi, hello, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲେଡି ବସ୍। ତ ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କି ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଅଏଲି ଫେସ୍ ଥିବ ଯାହାର ଆଉ ପିଗମେଣ୍ଟେସନ୍ ଥିବ, ପିମ୍ପଲ୍ସ ଥିବ, ସେ ସବୁ କେମିତି କ୍ୟୁର୍ ହେଇପାରିବ। ତ ମୁଁ ବହୁତ ମତଲବ ମାନେ ବହୁତ ଆଫୋର୍ଡେବଲ୍ ଜିନିଷ ଆଣିଛି, ଯେଉଁଟାକି ବେଶୀ ପ୍ରାଇସି ନୁହଁ, ଯେଉଁକି ଆପଣମାନେ କିଣିପାରିବେ। ତ ଆଜି ଏଇ ଆକ୍ଚୁଆଲି ମୋର ଅଏଲି ସ୍କିନ୍ ନୁହଁ, ମୋର ପୁରା ଡ୍ରାଏ ସ୍କିନ୍। ତ ଆପଣମାନେ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଛନ୍ତି ଅଏଲି ସ୍କିନ୍ ପାଇଁକା କ'ଣ ୟୁଜ୍ କରିପାରିବୁ ତ ସେୟାର କରିବା ପାଇଁ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନଉଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଆପଣ ୟୁଜ୍ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍, କ'ଣ କେଉଁ ପ୍ରଡ଼କ୍ଟ, ତ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
Deep in the dark, down on my knees.
ତ ଫାର୍ଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଅଏଲି ସ୍କିନ୍ ପାଇଁକା ସବୁ ଜିନିଷ ମୋତେ ଟିକେ ସେନ୍ସିଟିଭ୍ ଜଣ ଜଣଙ୍କ ଥାଏ, ତ ଫେସ୍ ୱାଶ୍ ନିହାତି କରିବା ଦରକାର। ତ ଅଏଲି ସ୍କିନ୍ ପାଇଁକା ସେମ୍ ଯେଉଁଟା ଡ୍ରାଏ ପାଇଁ ମୁଁ ୟୁଜ୍ କରୁଛି, ସେଇଟା ଆପଣ ଅଏଲି ପାଇଁ ବି ୟୁଜ୍ କରିପାରିବେ। ତ ଏଇଟା ବହୁତ ଭଲ ଫେସ୍ ୱାଶ୍ଟା। ତ ଏକ୍ସଟ୍ରା ଅଏଲ୍ ଯଦି ଆପଣଙ୍କ ଫେସ୍ରେ ଥିବ, ସେଇଟା ଏଇଟା ରିମୁଭ୍ କରିଦେବ। ତ ଏଇଟାରେ ଗୋଟେ ବ୍ରସ୍ ଦେଇଛି, ଦେଖିପାରୁଥିବେ। ଏଇଟାକୁ ଏମିତି ପ୍ରେସ୍ କଲେ ଫୋମ୍ ବାହାରିବ, ଯାହାଫଳରେ ଆପଣଙ୍କ ହାତ ୟୁଜ୍ କରିବା ଦରକାର ନାହିଁ। ତ ଏଇ ବ୍ରସ୍ରେ କରିକି ଆପଣ ଧୋଇପାରିବେ। ତ ଏଇଟାକୁ ଟୁ ଟାଇମ୍ସ ଡେଲି ୟୁଜ୍ କରିବେ। ମୁଁ ସବୁ ଯାକର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ପରଚେସ୍ କରିପାରିବେ। ହଁ, ଗୋଟେ ମେଡ଼ିସିନ ଅଛି ପିମ୍ପଲ୍ସ ପାଇଁକା, ତ ସେଇଟାର ଲିଙ୍କ୍ ଯଦି ମୁଁ ପାଇବି କେଉଁଠୁ ଆପଣଙ୍କ ସହିତ ସେୟାର କରିବି। ଯଦି ନ ପାଇପାରିବି, ମୁଁ ଆପଣଙ୍କୁ ତାର ନାଁଟା ଲେଖିଦେବି। ଆପଣ ନର୍ମାଲି ମେଡ଼ିସିନ ଷ୍ଟୋରରୁ ଯାଇକି ବିନା ପ୍ରେସ୍କ୍ରିପସନରେ ସେଇଟା ଆଣିପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ସେମାନେ ଆରାମସେ ଦେଇଦେବେ। ତ ଫାର୍ଷ୍ଟ ଆମର ଫେସ୍ ୱାଶ୍ ଗଲା। ଫେସ୍ ୱାଶ୍ ପରେ ଆପଣ ୟୁଜ୍ କରିବେ ଟୋନର୍। ଜଣେ ଜଣେ ଟୋନର୍ ୟୁଜ୍ କରନ୍ତିନି, ଭାବନ୍ତି ଯେ କି ମୋର ଅଏଲି ସ୍କିନ୍ ଅଛି, କ'ଣ ଦରକାର, କିଛି ଦରକାର ନାହିଁ ଲଗେଇବା। ତ ମୁଁ ତାଙ୍କୁ ଏଇଟା କହିବି ଲଗେଇବା ପାଇଁ। ତ ଏଇଟା ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ଅଏଲି ସ୍କିନ୍। ଆପଣ ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ସମସ୍ତେ ଏଇଟାକୁ ଫଲୋ କରିପାରିବେ। ତ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ମୋ ହଜବେଣ୍ଡ ୟୁଜ୍ କରନ୍ତି, ବହୁତ ଭଲଟା। ଏଇଟା ଇନିସ୍ଫ୍ରିର ଅଛି। ମୁଁ ଆର ଲିଙ୍କଟା ହେବ ଯଦି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆର ପ୍ରାଇସ୍ ଅଛି, ପ୍ରାଇସ୍ଟା ସେଇ 800 ସମଥିଙ୍ଗ ଥିବ ବୋଧେ। ତାଠୁ ଯଦି କମ୍ରେ ଆପଣ କିଛି ଟ୍ରାଏ କରିବାକୁ ଚାହୁଁଥିବେ, ତ ଗୁଲାବ ଜଲ ଆପଣ ଟ୍ରାଏ କରିପାରିବେ, ଯେଉଁଥିରେ ରୋଜ୍ ୱାଟର ଆସେ, ସେଇଟା ଆପଣ ୟୁଜ୍ କରିପାରିବେ, ସେଇଟା ବି ବହୁତ ଭଲ। ଯଦି ଆଲୋଭେରା ଆପଣଙ୍କୁ ସୁଟ୍ କରୁନି, ତ ରୋଜ୍ ୱାଟର ଆପଣ ଟ୍ରାଏ କରିପାରିବେ। ରୋଜ୍ ୱାଟର ବହୁତ ଭଲ। ରୋଜ୍ ୱାଟର ଆପଣ ଘରେ ବନେଇ ପାରିବେ, ନହେଲେ ମାର୍କେଟରେ ଯେଉଁଟା ବି ଆପଣ କମ୍ଫର୍ଟେବଲ୍ ଆପଣ ଯଦି ୟୁଜ୍ କରିଥିବେ, ତ ସେଇଟା ଆପଣ କଣ୍ଟିନ୍ୟୁ କରିବେ, ସେଇଟା ବହୁତ ଭଲ। ତ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍, ମଇଶ୍ଚରାଇଜର। ସେଟା ସମସ୍ତେ ଭାବନ୍ତି ଯେ କି ମୋର ଅଏଲି ସ୍କିନ୍, ମୋ ଫେସ୍ରୁ ତ ଏମିତି ଅଏଲ୍ ବାହାରୁଛି, ତ ମଇଶ୍ଚରାଇଜର ଆମେ ସ୍କିପ୍ କରିଦେବା, ମଇଶ୍ଚରାଇଜର ଲଗେଇବା ଦରକାର ନାହିଁ। କିନ୍ତୁ ସେଇଟା ଭୁଲ କଥା। ମୁହଁ ଧୋଇ ସାରିବା ପରେ, ଟୋନର ୟୁଜ୍ କଲା ପରେ ମଇଶ୍ଚରାଇଜର ସମସ୍ତଙ୍କୁ ଦରକାର। ସେଇଟା ଡ୍ରାଏ ସ୍କିନ୍ ହେଇଥାଉ କି ଅଏଲି ସ୍କିନ୍ ହେଇଥାଉ କି କମ୍ବିନେସନ୍ ସ୍କିନ୍ ହେଇଥାଉ, ଯେଉଁ ବି ସ୍କିନ୍ ହେଇଥାଉ, ମଇଶ୍ଚରାଇଜର ସମସ୍ତଙ୍କୁ ଦରକାର। ତ ଡ୍ରାଏ ସ୍କିନ୍ ପାଇଁ ହଁ, ମେ ବି ଅଲଗା ମଇଶ୍ଚରାଇଜର ଅଛି, କିନ୍ତୁ ମଇଶ୍ଚରାଇଜର ଲଗେଇବାଟା ନିହାତି ଦରକାର। ତ ସ୍କିନ୍ର ସେ ଯେଉଁ ସ୍କିନ୍କୁ ଯେଉଁ ଖାଇବା ଦରକାର, ଯଦି ନ ମିଳିବ, ଡ୍ରାଏ ହେଇକି ପ୍ୟାଚି ପ୍ୟାଚି ହେଇକି ସେଟା କୁଣ୍ଡେଇ ହେଇକିନା ସବୁ ରାସେସ୍, ଯାହାଫଳରେ ପିଗମେଣ୍ଟେସନ୍, ପିମ୍ପଲ୍ ସବୁ ବାହାରିବ। ତ ମଇଶ୍ଚରାଇଜର ତ ମଷ୍ଟ। ତ ଏଇଟା 250 ରୁପିଜ୍ ଅଛି। ଏଇଟା ବି ଆପଣ ମେଡ଼ିସିନ ଷ୍ଟୋରରେ ପାଇଦେବେ, ନର୍ମାଲ ଅନଲାଇନ୍ ବି ଏଇଟା ମିଳିଯାଉଛି। ତ ଏଇଟା ମୁଁ ଦେଖେଇ ଦେଉଛି ପାଖରୁ। ତ ଏଇଟା ବହୁତ ଭଲଟା। ଯାହାର ଏଇଟା ଅଏଲି ସ୍କିନ୍ ଥାଉ କି ଡ୍ରାଏ ସ୍କିନ୍ ଥାଉ, ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ। ତ ଏଇଟା ଆପଣ ୟୁଜ୍ କରିପାରିବେ ସ୍କିନ୍ ପାଇଁକା। ତ କିନ୍ତୁ ମୁଁ କହୁଛି ଯେ କି ଏଇଟା ଅଏଲି ଆଉ ଡ୍ରାଏ ସ୍କିନ୍ ଦୁଇ ଜଣଙ୍କ ଫେସ୍ରେ ଯିବ। ଏଇଟା କେବେ ବି ପିମ୍ପଲ୍ସ ବାହାରିବନି, ଏଥିରେ କିଛି ବି ବାହାରିବନି। ଏଇଟା ସ୍କିନ୍ଟାକୁ ବହୁତ ଟାଇମ୍ ମଇଶ୍ଚରାଇଜ ରଖିବ, ହାଇଡ୍ରେଟ୍ ରଖିବ। ତ ଏଇଟା ବହୁତ କମ୍ ପ୍ରାଇସ୍ ଅଛି, ଆପଣମାନେ ଏଇଟା ଟ୍ରାଏ କରିପାରିବେ। ନହେଲେ ନେକ୍ସଟ ଅପସନ୍ ମୋ ପାଖରେ ଅଛି କ୍ଲିନିକ୍ର। ଏଇଟା ଟିକେ ଏକ୍ସପେନ୍ସିଭ୍ ହେଇଯିବ। ସେଇଟା 250 ରୁପିଜ୍, ଏଇଟା 3000 ରୁପିଜ୍। ତ ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍, ଆପଣ ସେଇଟା ବାଏ କରିପାରିବେ। କିନ୍ତୁ ସେଇଟା ମୋତେ ଟିକେ, ଏଇଟା ଟିକେ ମୋତେ ଭଲ ଲାଗେନି, କାହିଁକିନା ଆର ଟ୍ୟୁବ୍ ଦେଖୁଥିବେ ଆପଣ, 10 ଥର ଖଣ୍ଡେ, 10-12 ଥର ୟୁଜ୍ କଲା ପରେ ଏଇଠୁ ଫାଟିଯିବ। ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରୁଥିବେ, ଏଟାକୁ ନେଇକି ଯିବେ, ତ ଏଇଟା ସବୁ ବାହାରିକି ବ୍ୟାଗ୍ରେ ଆପଣଙ୍କର ଯେଉଁ ବି ଜିନିଷ ଥିବ ସେଇଟା ଖରାପ କରିଦେବ। ତ ସେଇଥିପାଇଁ ଏଇଟା ମୁଁ ଟ୍ରାଭେଲ୍ କଲାବେଳେ ଏଇଟା ୟୁଜ୍ କରିହେବନି କେବେ ବି। ସ୍କିନ୍ଟା ଆମର ଯେତେବେଳେ ସିଜନ୍ ଯେମିତି ଚେଞ୍ଜ ହେଉଛି, ସ୍କିନ୍ ବି ସେମିତି ଟାଇପ୍ର ଚେଞ୍ଜ ହୁଏ। ମୋର ବି ବେଳେବେଳେ ଅଏଲି ହେଇଯାଏ, ଟି ଜୋନ୍ରେ ମୋର ଅଏଲି ବେଳେବେଳେ ହେଇଯାଏ, ତ ବେଳେବେଳେ ମୁଁ ଏଇଟା ବି ପ୍ରିଫର୍ କରେ। ତ ୟାର ଛୋଟ ବାଲା ବି ଆସୁଛି, ₹890 something ଅଛି ଏଇଟା ବଡ଼ଟା। ତ ଆପଣ ଛୋଟ ବାଲା ଟ୍ରାଏ କରିପାରିବେ। ଭିତର ଟେକ୍ସଚରଟା ଦେଖେଇ ଦେଉଛି ମୁଁ। ତ ଏମିତି ଜେଲି ଟାଇପ୍ର ଅଛି ଏଇଟା, ବହୁତ ଭଲ ଏଇଟା। ଏଇଟା ବହୁତ ହି ଟାଇମ୍ ଷ୍ଟେ କରିବ। ଏଇଟା ଆଖି ବନ୍ଦ କରିକି ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ତ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏଇଟା ବହୁତ ଭଲ ଏଇଟା ମଇଶ୍ଚରାଇଜର। ତ ନେକ୍ସଟ ଯିବା ସନସ୍କ୍ରିନ୍, ଯେଉଁଟାକି ନିହାତି ଦରକାର, ଯେଉଁଟା ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ ବି ମୁଁ ଦେଖେଇଛି। ଏଇ ସନସ୍କ୍ରିନ୍ଟା ବହୁତ ଭଲ। ତ ଏଇଟା ଡ୍ରାଏ ହଉ କି ଅଏଲି ହଉ, ଏଇଟା ସମସ୍ତେ ୟୁଜ୍ କରିପାରିବେ। ଯେଉଁ ବି ସ୍କିନ୍ ଆପଣଙ୍କର ହେଇଥାଏ, ଏଇଟା ସମସ୍ତେ ୟୁଜ୍ କରିପାରିବେ। ତ ରିକ୍ୱେଲ୍ର ଅଛି ଏଇଟା। ଆର ବି ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଲାଷ୍ଟ ଏବେ ଯିବା, ଯାହାର ଅଏଲି ସ୍କିନ୍ ହେଇଥିବ, ପିମ୍ପଲ୍ସ, ଆକ୍ନି, ବ୍ଲାକ୍ ହେଡ୍ସ କିଛି ବି ଯଦି ଆସୁଥିବ, ତ ବିଶ୍ୱାସ କରନ୍ତୁ, ଏଇଟା ବହୁତ ହି ବଢ଼ିଆ। ମାନେ ଆପଣଙ୍କର ଯଦି ଏତେ ବଡ଼ ବଡ଼ ପିମ୍ପଲ୍ସ ବି ହେଇଥିବ, ଆପଣ ଗୋଟେ ଦିନ ଲଗେଇକି ଦେଖିବେ, ତା ପରଦିନକୁ ପୁରା ଶୁଖିକି ସେ ଚୋପା ଛାଡ଼ିକି ବାହାରି ଯାଇଥିବ। ତ ଏଇଟା ଆପଣ ଟ୍ରାଏ କରିପାରିବେ। ମୋର ଏଇଠି ଗୋଟେ ପିମ୍ପଲ୍ସ ହେଇଥିଲା, ମୁଁ ଆଗରୁ କେତେ ଏଇଠି ଥିଲା, ଦେଖିତେ ଏଠି ସ୍ପଟ୍ ବି ଆଉ ନାହିଁ। ଏଇଠି ଗୋଟେ ହେଇଥିଲା, ମୁଁ ଗୋଟେ ଭିଡ଼ିଓରେ କରିଥିଲି, ଲେନ୍ସ ଭିଡ଼ିଓରେ ମେ ବି କରିଥିଲି। ଦେଖିପାରୁଥିବେ, ଏତେ ବଡ଼ ପାଚିକିନା ହ୍ୱାଇଟ୍ କଲର୍ର ହେଇଯାଇଥିଲା। ସେଟା ବାହାରିକି ଦେଖନ୍ତୁ, ମୁଁ ଟୋଟାଲି ଦାଗ ହିଁ ନାହିଁ। ଯଦି ତାକୁ ଆପଣ ନଖ ଫଖ ବାର ବାର ମାରିବେ, ତ ସେଇଟା ସ୍ପଟ୍ ରହିବ। ତ ଏଇଟା ନେକ୍ସଟ ଏଇଠି ଅଛି, ଏଇଟା ବହୁତ ହି ଫେଡ୍ ହେଇଗଲାଣି, ଆଉ ଅଳ୍ପ ଟିକେ ଟିକେ ଅଛି, ତ ସେଇଟା ହେଇଯିବ। ତ ପିମ୍ପଲ୍ସ, ଆକ୍ନି ଯାହା ବି ହେଉଥିବ, ତ ଆପଣ ଏଇଟା ଟ୍ରାଏ କରିକି ଦେଖନ୍ତୁ। ଆର ବି ଲିଙ୍କଟା ଯଦି ମୁଁ ପାଇବି, ତ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଯଦି ମୁଁ ନ ପାଇବି, ଆପଣଙ୍କୁ ଆର ନାଁଟା ମୁଁ ଦେଇଦେବି। ତ ଏଇଟା ଥିଲା ଅଏଲି ସ୍କିନ୍ର ଟ୍ରିଟମେଣ୍ଟ। ଆପଣ ଏଇଟାକୁ ଫଲୋ କରନ୍ତୁ, ବହୁତ ହି ଭଲ ରେଜଲ୍ଟ ଆସିବ। ତ ଧୀରେ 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 ମଇଶ୍ଚରାଇଜରଟା କେବେ ବି ସ୍କିପ୍ କରିବେନି। ମଇଶ୍ଚରାଇଜର ଆପଣ ଯେତେ ଥର ବି ଫେସ୍ ୱାଶ୍ କରନ୍ତୁ, ଯାହା ବି କରନ୍ତୁ, ଜଣେ ଜଣେ ମର୍ଣ୍ଣିଂରେ ଫେସ୍ ୱାଶ୍ କରନ୍ତି, ଆଫ୍ଟରନୁନ୍ରେ ବି ଜଣେ ଜଣେ କରନ୍ତି। ଆପଣ ଯଦି ଆଫ୍ଟରନୁନ୍ରେ ବି ଫେସ୍ ୱାଶ୍ କରୁଛନ୍ତି, ତ ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର ଯେମିତି ହେଲେ ବି ଫଲୋ କରନ୍ତୁ, ତାକୁ ସ୍କିପ୍ କରନ୍ତୁନି। ବିଶ୍ୱାସ କରନ୍ତୁ, 15 ଦିନ ଆପଣ କଣ୍ଟିନ୍ୟୁସଲି ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର କଣ୍ଟିନ୍ୟୁ କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ରେ 100% ଚେଞ୍ଜ ଆସିବ। ଏଇଟା ମୁଁ ଗ୍ୟାରେଣ୍ଟିରେ କହୁଛି ପୁରା, କାହିଁକିନା ମୋ ନିଜର ତ ମୁଁ ତ ଆପଣଙ୍କ ସହିତ ସବୁକିଛି ସେୟାର କରିଛି, ମୋ ମୁହଁ କେମିତି ଥିଲା, କ'ଣ କ'ଣ କେତେ କଷ୍ଟ କରିଛି। ତ ଯେଉଁଟାକି ଆପଣଙ୍କୁ ଗୋଟେ ଗୋଟେ ଏଇଟା ହେଲାନି, ଏଇଟା ହେଲା, ସେଇଟା ଯଦି ଆପଣଙ୍କୁ କରିବାକୁ ପଡ଼ିବନି, ଯେଉଁଟାକି ଆପଣଙ୍କୁ କାମ ଦେବ, ସେଇଟା ଡାଇରେକ୍ଟଲି ମୁଁ ଆପଣଙ୍କୁ ସେୟାର କରୁଛି ସେଇଟା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଗକୁ ମୁଁ ଆପଣଙ୍କ ସହିତ ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବି। ଆଗକୁ ମୋର ଆନିଭର୍ସରୀ ଆସୁଛି, ବାହାଘର ମୋର 2 ଇୟର୍ସ ହେଇଯିବ। ତ ସେ ତାର ସେଲିବ୍ରେସନ୍, ଲଭ୍ ଷ୍ଟୋରି ଆଉ ହେୟାର କଲର୍ ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ବାଇ ବାଇ।